ଦେଶବ୍ୟାପୀ ବ୍ଲଡ ବ୍ୟାଙ୍କ ଉପରେ ଏଣିକି ସରକାରଙ୍କ ଡିଜିଟାଲ ନଜର ରହିବ। Central Drug Standard Control Organisation ସବୁ ସ୍ୱୀକୃତିପ୍ରାପ୍ତ ବ୍ଲଡ ସେଣ୍ଟର ପାଇଁ ଇ-ରକ୍ତକୋଷ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶବ୍ୟାପୀ ରକ୍ତର ଉପଲବ୍ଧତା ଏକ କେନ୍ଦ୍ରୀକୃତ ବ୍ୟବସ୍ଥାରେ ପ୍ରସ୍ତୁତ କରିବା ଓ କଳାବଜାରୀ ରୋକିବା। ଏ ବ୍ୟବସ୍ଥାରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି କି ଇ-ରକ୍ତକୋଷକୁ ସିଧାସଳଖ ନିରୀକ୍ଷଣ ପ୍ରକ୍ରିୟାର ଅଂଶ କରାଯିବ। ଅର୍ଥାତ୍ ଯାଞ୍ଚ ସମୟରେ ଡ୍ରଗ୍ସ ଇନ୍ସପେକ୍ଟର ପୋର୍ଟାଲରେ ରହିଥିବା ତଥ୍ୟ ଓ ବାସ୍ତବିକ ଗଚ୍ଛିତ ରକ୍ତକୁ ମିଳାଇବେ। ଯାଞ୍ଚରେ ଯଦି ତଥ୍ୟରେ କିଛି ହେରଫେର ସାମ୍ନାକୁ ଆସିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟର ଲାଇସେନ୍ସିଂ ଅଥରିଟିକୁ 30 ଦିନରେ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଡୋନର୍ସଙ୍କ ରେକର୍ଡ ମଧ୍ୟ ଏବେ ଆଭା ଆଇଡି କିମ୍ବା ଆଧାର ସହ ଯୋଡ଼ାଯାଇପାରିବ, ଯାହାଫଳରେ ସମ୍ପୂର୍ଣ୍ଣ ଯୋଗାଣ ଶୃଙ୍ଖଳରେ ପାରିଦର୍ଶିତା ଆସିପାରିବ। ଇ ରକ୍ତକୋଷ ହେଉଛି ଏକ ନ୍ୟାସନାଲ ଡିଜିଟାଲ ପୋର୍ଟାଲ, ଯେଉଁଥିରେ ରକ୍ତର ଷ୍ଟକ୍ ଓ ଡୋନର୍ସଙ୍କ ରିଅଲ ଟାଇମ୍ ତଥ୍ୟ ରହିବ। ଏହା ମାଧ୍ୟମରେ ଯେକୌଣସି ସମୟରେ ରକ୍ତର ଅଭାବ ସମ୍ପର୍କିତ ତଥ୍ୟ ଜଣାପଡ଼ିବ। ଅବଶ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ 2022 ସମ୍ପର୍କରେ ଏକ ଆଦେଶନାମା ଜାରି କରାଯାଇଥିଲା, କିନ୍ତୁ ତାକୁ ମାନିବା ବାଧ୍ୟତାମୂଳକ ନଥିଲା। ସେହିପରି ଦଣ୍ଡର ପ୍ରାବଧାନ ମଧ୍ୟ ନଥିଲା, ଯାହାଫଳରେ ମନମାନି ବଢ଼ିଥିଲା। ପୋର୍ଟାଲର ଡାଟାକୁ ନିୟମିତ ଭାବେ ଯାଞ୍ଚ କରାଯାଉନଥିଲା, ଉତ୍ତରଦାୟିତ୍ୱ ମଧ୍ୟ ସ୍ଥିର କରାଯାଇନଥିଲା। ରାଜ୍ୟର ଲାଇସେନ୍ସିଂ ଅଥରିଟି ନିଷ୍କ୍ରିୟ ଥିଲେ। ଛୋଟ କେନ୍ଦ୍ର ପାଖରେ ଡିଜିଟାଲ ଟ୍ରେନିଂର ଅଭାବ ଥିଲା। ବର୍ତ୍ତମାନ ପୋର୍ଟାଲରେ ଯୋଡ଼ି ହେବା ବିକଳ୍ପ ନୁହେଁ, ବାଧ୍ୟତାମୂଳକ ଅଟେ। ନିୟମ ନ ମାନିଲେ ଲାଇସେନ୍ସ ରଦ୍ଦ ହୋଇପାରେ। ଦେଶ ସାରା ରକ୍ତର ଷ୍ଟକ୍ ସମ୍ପର୍କରେ ଗୋଟିଏ କ୍ଲିକ୍ରେ ଜାଣିହେବ। ଜରୁରୀ ଚିକିତ୍ସା ସମୟରେ ରୋଗୀମାନେ ରକ୍ତ ପାଇବା ଲାଗି ଏଣେ ତେଣେ ଘୁରି ବୁଲିବେ ନାହିଁ। ଯେଉଁମାନେ ନିୟମ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।